ତ ଆସନ୍ତୁ ଆଜି କଥା ହବା ସାହୁ ଭାଉଜ ଉପରେ।
ନମସ୍କାର ଓଡ଼ିଶାବାସୀ।
पूरा देश कह रहा है, अब की बार
रंडी का सरकार।
ହ୍ୟାଲୋ, ହାଇ ଗାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭାଇ, ମୁଁ ତ ଏକଦମ ବହୁତ ବଢିଆ ସେ ଅଛି। ତ ଭାଇ, ଆସନ୍ତୁ ଜାଣିବା ବେହା କେତେ ପ୍ରକାର। ବେହା ତିନି ପ୍ରକାର। ଗୋଟେ ବେହା, ଗୋଟେ ଗଛ ଉଠା ବେହା, ଆଉ ଗୋଟେ ଭାଇ, ଆଜିକା ଟାଇମର ଲୋକମାନଙ୍କର ଚିନ୍ତାଧାରା ଏମିତିକା ହେଇଛି, ସେମାନଙ୍କର ଭାବନା ହଉଛୁ ଯେ ପୁଅମାନଙ୍କର ଚିନ୍ତାଧାରା ବହୁତ ଖରାପ, ତାଙ୍କର ମାଇଣ୍ଡ ବହୁତ ଖରାପ ହେଇଗଲାଣି। ସେମାନେ ଝିଅମାନଙ୍କୁ ବହୁତ ଖରାପ ନଜରରୁ ଦେଖୁଛନ୍ତି, ବହୁତ କିଛି ଖରାପ ଖରାପ ଜିନିଷ ଭାବୁଛନ୍ତି। ହେଲେ ଭାଇ, ଗୋଟେ ଜିନିଷ ଜାଣନ୍ତୁ, ଗୋଟେ ପୁଅ ଛୁଆ ଭିତରେ ଚଡି ପିନ୍ଧିଥିବ, ହେଲେ ଯଦି ପ୍ୟାଣ୍ଟର ଯଦି ଚେନ୍ଟା ଖୋଲା ଥିବ ନା, ସେ ତଥାପି ଲୋକଙ୍କ ଆଗରେ ଲାଜେଇ ଯିବ ଯେ ଭାଇ, କ'ଣ ହେଇଗଲା ମୋର। କିନ୍ତୁ ଇଏ ଶଳାମାନଙ୍କୁ ଲାଜ ଶର୍ମ ନାହିଁ। ମାନେ କିଛିଟା ଜିନିଷ, ପଇସା, ଗାଡ଼ି କିଛିଟା ପାଇଁ ଏମାନେ ସବୁ କିଛି ଖୋଲିକି ଦେଖେଇ ଦଉଛନ୍ତି। ତ ଏମାନଙ୍କଠୁ ବଡ଼ ବେହା ଆମ ଓଡ଼ିଶାରେ ପ୍ରାୟ କେହି ଥିବେ? ଇଏ ଆମ ଘର ପାଖରେ ଯେ ପାଗଲା ଅଛି, ସେ ବି ତାଙ୍କଠୁ ବହୁତ ବଢ଼ିଆ ଉପରେ ଥିବ। ମାନେ ଭାଇ, କୋଉ ହିସାବରେ ଏମାନେ, ମାନେ ଏମାନଙ୍କୁ ଷ୍ଟେଜରୁ କାହିଁକି ଚଢ଼ିତେ ଦିଆଯାଉଛୁ? ତମେ କ'ଣ ଏତେ ନାଳୁଆ ହେଇଗଲ? ତମେ କ'ଣ ଏତେ ଠର୍କି ହେଇଗଲ? ଶଳା, ଏମିତି ଯଦି ଅଛି, ଘର ଶଳା ଦେଖିକି ଶାନ୍ତି ହେଇଯାଉନ। ଆଁ, ତମେ ତ ଶଳା ଖରାପ କରିବ କରିବ, ଶଳା ଯେ ଯାଉଛନ୍ତି ଲୋକ ଗୁଡ଼ା ତାଙ୍କୁ ବି ଶଳା ଖରାପ କରିବ। ଏମାନଙ୍କର ଶଳା ମାନ ସମ୍ମାନ ଇଜ୍ଜତ କିଛି ଅଛି? କିଛି ନାହିଁ। ଏଇ ଦେଖ, ଏକୁ ଦେଖେଇ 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 ଦେଖିଆ ଭାଇ ଆଇଫୋନ କିଣିନେଲେ, କାର କିଣିନେଲେ, ଆହୁରି ଆପରେ ଘର ବି କିଣିନେବେ। ତଳ ଜିନିଷ ଦେଖେଇଦିଅ, ପୁରା ଘର ବଙ୍ଗଲା ଫଙ୍ଗଲା କିଣିନେବ। ଆଉ ଯଦି ପୁରା ଉଲଗ୍ନ ହେଇଯିବ ଭାଇ, ପୁରା ମୁଖ୍ୟମନ୍ତ୍ରୀ ହବାଟା ପୁରା ଥୟ।
पूरा देश कह रहा है, अब की बार
रंडी का सरकार।
ଏଇମାନେ କିଛି ବେହାମାନଙ୍କ ପାଇଁ ଆଜି ଇଣ୍ଡଷ୍ଟ୍ରି ପୁରା ତଳକୁ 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 ଚାଲିଛି। ଆଉ କିଛି ବେହା କମେଡି ଲୋକ ଅଛନ୍ତି, ଯିଏକି ଏମାନଙ୍କୁ ଡାକୁଛନ୍ତି ଏତେ ପଇସା ଦେଇକି। ଯେମିତିକା ନିଶା ମହାରଣା କହିଥିଲା ନା, ଭାଇ 50,000 ଟଙ୍କା ନେବି। ତାର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ସେ କହୁଥିଲା, ମୁଁ ଗୋଟେ ଜାଗାକୁ ଯିବି ମାନେ ଗୋଟେ ଷ୍ଟେଜକୁ ଯିବି ମାନେ 50,000 ଟଙ୍କା ନେବି। କାହିଁ, ତମେ କିଏ କି?
ହେବିଲୋ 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 ଆଲବମ କୁଇନ୍।
ତ ଆସନ୍ତୁ ଆଜି କଥା ହବା ସାହୁ ଭାଉଜ ଉପରେ।
ନମସ୍କାର ଓଡ଼ିଶାବାସୀ।
ସାହୁ ଭାଉଜ ଆ ପୂର୍ବରୁ ବି ଏମିତିକା କିଛି କଳା କାରନାମା କରିଥିଲେ। ହେଲେ ସେ ଆସିକି ଭୁଲ ମାଗିଥିଲେ ଯେ ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ଉପର ଜିନିଷ ଦେଖିଲି, ତଳ ଜିନିଷ ଦେଖେଇ ପାରିଲି ନାହିଁ, ନା ଅଲଗା କିଛି କହିଥିଲେ।
ଆଜି ଲଣ୍ଡ ମେରା।
ତ ସେ ଭୁଲ ମାଗିଥିଲେ କି ସେ ଯାହା ଯାହା ଏସବୁ କାମ କରିଥିଲେ। ହେଲେ କଥାକୁ ଅଛି ନା, ଯେତେ ମାଠିବୁ ମାଟ ସେଇ ଦରପୋଡ଼ା କାଠ। ଶଳା ଯଦି ନ ଦେଖେଇବେ, ଯଦି ନ କିଛି କରିବେ, ତାହେଲେ ଇନକମଟା କେଉଁଠୁ ହବ?
बहुत गर्मी है, चकला पे बिठा दे।
କାହିଁକି ନା ଏମାନଙ୍କ ପାଖରେ ଟ୍ୟାଲେଣ୍ଟ ହିଁ ନାହିଁ। ଏମାନଙ୍କ ପାଖରେ କିଛି ଏମିତିକା ଜିନିଷ ନାହିଁ ଯାହା ଫଳରେ କି ମାନେ ଯୋଉ ଅଡ଼ିଏନ୍ସ ଅଛନ୍ତି ତାକୁ ଆଟ୍ରାକ୍ଟ କରିପାରିବେ। ତାଙ୍କ ପାଖରେ ଯାହା ଜିନିଷ ଅଛି ସେଇ ଜିନିଷ ହିଁ ଦେଖେଇବେ। ବୁଝିପାରୁଥିବେ କ'ଣ ଜିନିଷ। ଭାଇ, ୟୁଟ୍ୟୁବରେ ବହୁତ ସା ଏମିତିକା ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ଯିଏକି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ କରୁଛନ୍ତି, କମେଡି କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ହେଲେ ନା, ଅଡ଼ିଏନ୍ସ ଏମାନଙ୍କୁ ଦେଖିବେନି। ଅଡ଼ିଏନ୍ସ କାହାକୁ ଦେଖିବେ? ଇଏ ଶଳା ନଙ୍ଗଳା ମାନଙ୍କୁ। ତ ଯେରକ ଆ ପୂର୍ବରୁ ନିଶା ମହାରଣାଙ୍କୁ ମତଲବ ଚେୟାର ଉପରେ ମାଡ଼ ହେଇଥିଲା। ମୁଁ ତ ଚାହୁଁଛି ଆଙ୍କୁ ପିଟିବ କମ୍, ଜାବୁଡ଼ିବ ବେଶୀ। ଜାବୁଡ଼ିଲେ ବି କିଛି ଲାଭ ନାହିଁ। ଏମାନେ ଶଳା ବେହା, ଏମାନେ ଚାହୁଁଛନ୍ତି ଆମକୁ ଜାବୁଡ଼, କାହିଁକିନା ଆମେ ଭାଇରାଲ ହବା, ପୁଣି ଘର କିଣିବା, ଆଉ ପ୍ରଧାନମନ୍ତ୍ରୀ ନହେଲେ ମୁଖ୍ୟମନ୍ତ୍ରୀ ତ ହେଇଯିବେ ଏମାନେ। ଇଏ ଶଳା ଗୁଡ଼ାକୁ ମାନେ କ'ଣ କହିବ, ମାନେ ଚୁଟି ଧରିକି ଘୁଷଡ଼ିକି ମାନେ ପିଠରେ ଦି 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 କରିକି ଶଳା ଦବା କଥା।
ତଥାପି ମାନେ ଏତେ ଶଳାକୁ ତଳେ ପଡ଼ିଯିବ, ଏତେ ତୁମ ଚିନ୍ତାଧାରା ତଳକୁ ପଡ଼ିଯିବ। ଛି ଶଳା, ମାନେ କିଛି କହିଦେବି ତୁମକୁ ଖରାପ ଲାଗୁଛୁ। ମାନେ ତୁମର ମାନ ସମ୍ମାନ ଇଜ୍ଜତ ବୋଲିକି ଗୋଟେ କିଛି ଜିନିଷ ନାହିଁ। ଲୋକଙ୍କର ଥାଏ ନା କିଛି, ଗୋଟେ ଲୋକ ତଳକୁ ପଡ଼େ, ଗୋଟେ ଲୋକ ତା ଇଜ୍ଜତ ତଳକୁ ଖସାଏ, କିନ୍ତୁ ତାର ବି ଗୋଟେ ଲେବୁଲ ଅଛି, ସେ ଗୋଟେ ଲେବୁଲ ଯାଏ ତଳକୁ ଖସାଏ। କିନ୍ତୁ ତମର କିଛି ଲେବୁଲ ନାହିଁ। ମାନେ ଯେତେ ମାନେ ଛୁଟଲୁ କାମ ତମର। ଆଙ୍କ ପାଖରେ ନା ଟ୍ୟାଲେଣ୍ଟ ଅଛି, କିଛି ଜିନିଷ ନାହିଁ, ନା ଚେହେରା ଅଛି ନା ଟ୍ୟାଲେଣ୍ଟ ଅଛି, କିଛି ଜିନିଷ ନାହିଁ ଭାଇ। ଯାହା ଜିନିଷ ଅଛି ସେଇଟା ହିଁ ଦେଖାଉଛନ୍ତି ଭାଇ। ଆମେ କ'ଣ ଦେଖେଇବା? ପୁଅ ଛୁଆ କ'ଣ ଦେଖେଇବେ? ଟ୍ୟାଲେଣ୍ଟ ଦେଖେଇଲେ ତ କେହି ପଚାରତେ ଯିବେନି। ସେ ଦେଖେଇବେ କ'ଣ? ଲାଷ୍ଟରେ ନଙ୍ଗଳା ହେଇକି ଦେଖେଇବେ। ଭାଇ, ସବୁଠୁ ବଡ଼ ଭୁଲ ହଉଛି ଅଡିଏନ୍ସ ମାନଙ୍କର। ଅଡିଏନ୍ସ, ତମେ ଯଦି ଯେମିତିକା ନିଶା ମହାରଣାକୁ ଚେୟାର ଖାପୁଡ଼ିକି ମାରିଲ, ଆକୁ ଯଦି କିଛି ଖାପୁଡ଼ିକି ମାରିବ ନା, ଇଏ 10 ଥର କିଛି କରିବା ପୂର୍ବରୁ ଭାବିବ। ଆରେ ଭାଇ, ଗୋଟେ ଯାତ୍ରା ଚାଲିଛି, ଗୋଟେ ମେଲୋଡି ଚାଲିଛି, ଗୋଟେ ଫ୍ୟାମିଲି ଲୋକ ଆସିକି ଦେଖୁଛନ୍ତି। ଏଇଭଳିଆ କିଛି କଳାକାର ମାନଙ୍କ ପାଇଁ, ଏଇଭଳିଆ କିଛି ଲୋକଙ୍କ ପାଇଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ବର୍ବାଦ। ଓଡ଼ିଆ ଇଣ୍ଡଷ୍ଟ୍ରି ତ ଗଲା ଗଲା, ଏବେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏମାନେ ଖରାପ କରିବାରେ ଲାଗିଛନ୍ତି। ତ ଭାଇ, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି କି ଏମାନଙ୍କଠୁ ଦୂରେଇକି ରୁହନ୍ତୁ। ଏମାନେ କରୋନା ଭାଇରସ ନୁହନ୍ତି, ତାଠୁ ବି ଖତରନାକ ଭାଇରସ ଏମାନେ। ଆଉ ଏଙ୍କର ତାଦାଦ ଏବେ କିଛି ଧୀରେ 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 ବଢି ଚାଲିଛି। ତ ବାସ୍ ଏତିକି କହିବି। ଭିଡ଼ିଓ କେମିତିକା ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ଯୋଉ ଭାଇମାନେ ନୂଆ ଭିଡ଼ିଓରେ ଅଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ଟପିକ୍ସ।